ଚାଲନ୍ତୁ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ପୁଣି ଥରେ। ଇଏ ହେଉଛନ୍ତି ଆମର ଦଦା, ଆଉ ଯାହାକି ଆଙ୍କର ଦଦା ଖୁଡ଼ି, ଆଉ ତାଙ୍କର ଝିଅ ଆଜି କଂସାମାରିରେ ଗୋଟେ ଠିକ୍ ହେଲା ନିର୍ବନ୍ଧ ବିଷୟରେ ଆମେ ଆସିଥିଲୁ। ଚାଲନ୍ତୁ, ଆମର ବ୍ଲଗ୍ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ତାହେଲେ ସାଙ୍ଗମାନେ, ଆଜି ଆମେ ଆସିଛୁ କଂସାମାରି, ଯିଏକି ଭଗବାନଙ୍କର ଦଶ ଅବତାର। ଦେଖନ୍ତୁ, ଏଇ ଗୋଟେ ଗ୍ରାମର ମଝିରେ ବହୁତ ସୁନ୍ଦର ଭାବରେ ଅଛି। ଆଉ ଏପଟେ ଇଏ ହେଉଛି ଭଗବାନଙ୍କର ଦଶ ଅବତାର ମୂର୍ତ୍ତି, ବହୁତ ପୁରୁଣା, କିନ୍ତୁ ଗ୍ରାମର ବହୁତ ମଧ୍ୟ ଭାଗରେ ଅଛି। ଇଏ ବହୁତ ସୁନ୍ଦର ଲାଗୁଛି। ଆଉ ଏପଟେ ଦେଖିପାରୁଥିବେ କେତେ ବଡ଼ ମୂର୍ତ୍ତି ଗୋଟେ ରାଧାକୃଷ୍ଣଙ୍କର ମନ୍ଦିର। ଏମିତି ଗାଁ ଆମେ ପ୍ରଥମରେ ଦେଖିଲୁ। ଏ ହେଉଛି ଆମର ସେ ଜୋଇଁଘର ଘର, ଯାହାକି କଂସାମାରି ଆମେ ଆସିଛୁ, ଆମେ ଆଜି ନିର୍ବନ୍ଧକୁ ଯେଉଁ ଆସିଛୁ। ମାଉସ, ଇଏ ହେଉଛି ଆମର ଭାଇ ସିଲୁ, ତାଙ୍କର ଆମର ଭଉଣୀ। ହଁ, ଆଚ୍ଛା, ଯୋଉ ପାଞ୍ଚଟା ଅଟୋ ଆଣିଛ ଭାଇ ସିଲୁ?
ସବୁ ମୋ ସାଙ୍ଗମାନେ ଆସନ୍ତି।
ସାଙ୍ଗମାନେ, ଓହୋ।
ଇଏ ବି ମୋର ଗୋଟେ ସାଙ୍ଗ।
ହଁ।
ଆଉ ଇଏ ବି ମୋର ଗୋଟେ ସାଙ୍ଗ।
ହଁ।
ମୋ ସାଙ୍ଗମାନେ ସବୁ ଅଟୋ।
ଗାଡ଼ିର ଯୋଉ ଭଡ଼ା କରିବା ଅପେକ୍ଷା
ଆମ ଷ୍ଟାଣ୍ଡର ଗାଡ଼ି, ମୋ ସାଙ୍ଗମାନେ ସବୁ ଆସନ୍ତି।
ହଁ, ଇଏ ହେଉଛି ଆମର ଦାଦା। ତ ଇଏ ହେଉଛି କଂସାମାରିର ରାସ୍ତାର ଦୃଶ୍ୟ। ଆମର ଯେଉଁ ଭାଇ ଆସିଥିଲେ, ଆଉ କେତିକି, ହଁ, କେତିକି ଅଟୋ ଆଣିଛି, ଚାରିଟା ପାଞ୍ଚଟା ଅଟୋରେ ଆସିଥିଲେ। ଇଏ ହେଉଛି ଗୋଟେ ଅଟୋ, ଦୁଇଟା, ଇଏ ହେଉଛି ତିନିଟା, ଚାରିଟା, ପାଞ୍ଚଟା ପ୍ରାୟ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମର ତ ପୂର୍ବ ଭିଡ଼ିଓରେ ଦେଖା ହେଇଥିଲା ଯେ ଟମାଟୋ ଲଗା ହେଇଥିଲା। ଏ ବର୍ତ୍ତମାନ ଏବେ ଚାଲନ୍ତୁ ଦେଖିବା, ଆମର ଟମାଟର ଫଳ ଦେଲାଣି ଫଳ। ଆଉ ଆଜି ଆପଣମାନଙ୍କୁ ସେ ଟମାଟୋ ଗଛର ଫଳ ଦେଖାଇବା। ତ ବର୍ତ୍ତମାନ ଆମର ସେଇଠୁ ସେପଟେ ତ ଲାଗିଯାଇଛି ଆମର ବାଦାମ, ଭୁଇଁଚଣା, ଆଉ ଏପଟେ ଏତିକ ଲାଗିଛି ଯାହାକି ଟମାଟୋ, ସେଇଠୁ ସେତିକ ଲାଗିଛି ଟିକେ ଭେଣ୍ଡି। ଆଉ ଚାଲନ୍ତୁ ଆମେ ଆପଣମାନଙ୍କୁ ଟମାଟର କେତେ ଫଳ ହେଇଛି ଆଉ ଦେଖେଇବା। ତ ଦେଖନ୍ତୁ, ଯେତେବେଳେ ଗଛ ଛୋଟ ଆକାରରେ ଥିଲା ତ କେତେ କମ୍ କମ୍ ଛୋଟ ଛୋଟ ଦିଶିବାର। ଏ ବର୍ତ୍ତମାନ ଏବେ ଆମର ଫଳ ଇଏ ଦେବାକୁ ଗଲାଣି, ଯାହାକି ଏ ତ କଞ୍ଚା ଅଛି। ତ ସବୁ ଜାଗାରେ ବହୁତ ସାରା ଫୁଲ ବି ଆସିଛି। ତ ଦେଖିପାରୁଥିବେ, ଇଏ ତ ଆମର ଟମାଟୋ। ଏଇଠି ଦେଖ, ଏମିତି ଫଳ ଦେଉଛି, ବୁଝିପାରିଲେ? ଏମିତି ଫଳ। ଆଉ ଚାଲନ୍ତୁ, ଏବେ ତ କାମ ଆହୁରି ବହୁତ କିଛି ବାକି ଅଛି। ୟାକୁ ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ଗଛ ଦେଖେଇବି। ଏଇ ଗଛ ଦେଖନ୍ତୁ, ଏଇ ଗଛର ଭିତରେ ଆଉ ଏଇ ଗଛ ଭିତରେ କେତିକି ଫରକ ଦେଖନ୍ତୁ, ଯାହାକି ଆକୁ ବିମାର ପଡ଼ିଯାଇଛି। ଆମେ 2 ଦିନ ଆଗରୁ ଆକୁ ଔଷଧ ଟିକେ ସ୍ପ୍ରେ କଲୁ। ଦେଖନ୍ତୁ ଏ ଗଛ କେମିତି ସେ ଟିକେ ଆକୁ ରୋଗ ପଡ଼ିଯାଇଛି। ଯେମିତି ମଣିଷମାନଙ୍କୁ ଯେମିତି ରୋଗ ପଡ଼ିଯାଉଛି, ସେମିତି ମଧ୍ୟ ଟମାଟର ଗଛମାନଙ୍କୁ ମଧ୍ୟ ଏମିତି ରୋଗ ପଡ଼ିଯାଉଛି। ତାକୁ ମେଡ଼ିସିନ ଆମେ ଦେବାକୁ ପଡ଼ୁଛି। ଇଏ ହେଉଛି ଭେଣ୍ଡି ଗଛ, ଯାହାକି ଏବେ ଆହୁରି ତ ସିଏ ହେଇନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମେ ପିଆଜଟାକୁ ଦେଖେଇଥିଲେ ଛୋଟ ଛୋଟ ବେଳେ, ଆଉ ବର୍ତ୍ତମାନ ତାର ଆକାର କେତେ ବଡ଼ ହେବାକୁ ଗଲାଣି। ଆଉ ଏମିତି ସବୁ ପିଆଜ ଲାଗିଛି। ହଁ, ନାଇଁ, ଦେଖେଇବା ଆମର ଏମିତି ତାର ଆକାର ହେଇସାରିଲାଣି। ବର୍ତ୍ତମାନ ଅଲରେଡ଼ି ପିଆଜ ହେବାକୁ ରେଡ଼ି।
ଫୁଲ ଫୁଟିବ ଏବେ ଆଉ।
ଫୁଲ ଫୁଟିବ ନାଇଁ?
ଫୁଲ ଫୁଟିଲେ କାଞ୍ଜି କରୁଛନ୍ତି ହେଲେ।
କାଞ୍ଜି ହେଲେ କରୁଛନ୍ତି।
ହଁ, କାଞ୍ଜି କଲେ ବଢ଼ିଆ ଟେଷ୍ଟି।
ଟେଷ୍ଟ ଲାଗୁଛି।
ବଢ଼ିଆ ବିୟୁଟିଫୁଲ।
ଇଏ ଖାଇଛ?
କାଞ୍ଜି କରିଦିନି ବନେଇ ଖାଇବ।
ହଁ, ଏବେ ବହୁତ ଗଛ କେବେ ଲଗେଇଛ କି?
କେବେ ହେଇଲାଣି, 4-5 ଦିନ ହେଇଲାଣି।
ଓହୋ। ଉଠିଲେ ଉଠିଲେ ସାଙ୍ଗମାନଙ୍କୁ ଦେଖେଇବା।
କାଇଁ ଗଜା ଦେଇନି ଆହୁରି। ହଁ।
ହେଲେ ଚାଲ ଯିବା ବୋଲି। ତ କାଲିକି ଆମେ କାମ କରିବା, କାମ ଥାଉ। ତ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ପୁଣି ଆମର ଦେଖାହେବ ପୁଣି ଏକ ନୂଆ ବ୍ଲଗ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।
ବିଦାୟ ଦିଅନ୍ତୁ।
ଚାଲନ୍ତୁ, ରହିଲୁ।
ନମସ୍କାର।
ଜୟ ଜଗନ୍ନାଥ।